ଗୁରୁବାର
କାଲୁଣି କାନକୁ ଶୁଭୁନି, ଶୁଭୁ ଅନ୍ୟ।
ଏ
ପାଣି ଆଣିଦେବି।
ଗୋଟେ ସବୁବେଳେ ଗୋଟେ ଅଫିସ ଟାୟାର୍ଡ।
ରୁଟି କରିସାରିଲିଣି ଆଁ?
ଆଜି କାମ କରିବାକୁ ଇଚ୍ଛା ହଉନି।
ହଁ।
ନା, ଜମା ଇଚ୍ଛା ହଉନି, କରିବାକୁ ବି ଇଚ୍ଛା ହଉନି।
ଆଉ ଜମାଟୋରୁ ମଗେଇ ଦିଅ ତାହେଲେ।
ଜମାଟୋ ତମର ଯୋଉ ଏଠିକି ଆଉଛି, ଜମାଟୋ ଆଉଛି ବେଣ୍ଟକାରେ।
ହଁ, ଯିବ ବେଣ୍ଟକାର ନେଇକି ଆସିବ ଆଉ।
ତେଲ ପକେଇକି ଖାଲି ଖର୍ଚ୍ଚ କରିକି ପବନ ମାଡ଼ ଖାଇକି ପୁଛେଇ ଥଣ୍ଡା ହେଇଛି, କାହିଁକି ଯିବି ଜୋମାଟୋରୁ ଆଣିବି? କାହିଁକି ଘରେ କିଛି ନହେଲେ ଡାଲମା ଟିକେ କରିଦେଲେ ମଣିଷ ଭାତ କି ରୁଟି ଟିକେ ଖାଇଦବ। ଏତେ କଷ୍ଟ କରି କାହିଁକି ଯିବି?
ମୁଁ ଆଜି ଫାଳେ ଫାଳେ ଚପଲ ପିନ୍ଧି ପଳେଇଛି, ଟିକେ ମାନେ ଅଲଗା ଅଲଗା ଚପଲ, ଏଥିରୁ ଗୋଟେ ସେଥିରୁ।
ବୋଉ ମତେ କହିଲେ ଯେ ଆଉ ସିଏ ଫାଳେ ଚପଲ ପିନ୍ଧିକି ପଳେଇଛି। ମୁଁ କହିଲି ସେ ଆଉ ଡାକନି, ନିଅ ଚା ନିଅ, ଡେରି ହେଲାଣି, ଆଉ ତାକୁ ଡାକନି, ବୋଉକୁ ଦେଇଦିଅ ଏକାଳେ ଚା। ମୁଁ ସେ ଯାଆନ୍ତୁ, ଆଉ ତାଙ୍କୁ ଡାକନି। ତମେ କଣ ଜାଣିପାରୁନ ନା କଣ? ଗେଲୁଥିଲେ କହିଥାନ୍ତା, ମୁଁ ଜାଣିପାରି ନାହିଁ।
ଆମେ ମୁଁ ଟୋଟାଲ ପାଦକୁ ଅନେଇନି। ମୁଁ ସେଠି ଦେଖିଲି ଚପଲ ଥୁଆ ହେଇଛି, ପିନ୍ଧିଲି, ଚାଲିଲି। ମୁଁ ଯେତେବେଳେ ଭାଇନା ଦୋକାନରେ ପୁଅ କହିଲା ଚକୋଲେଟ୍ ନେବି, ଇଏ ନେବି, ସେ ନେବି, ଯେତେବେଳେ ଓହ୍ଲେଇକି
ଜମା ଯାଉନଥିଲା, ଏବେ ଗଲାଣି ପୁଣି। ଗଲେ ଅସୁବିଧା।
ହଁ ବା।
ସବୁବେଳେ ଦୌଡ଼ିବ, ତାକୁ ପୁଣି ଡରେଇ ଦେବାକୁ ପଡ଼ିବ। ଗଲେ କି ନାଇଁ ଚକୋଲେଟ କୁରୁମିର ଗୋଡ଼ କୁରକୁରି ଖାଇଲେ, ଆଇସା କୁରକୁରି ଖାଇକି ତା ପେଟ ଖାଲି କାମୁଡୁଛି। ସବୁବେଳେ କୁରକୁରି ଖାଇଲା, ଏ ଯୋଉ ଛୁଟି ଥିବ ଖାଲି କୁରକୁରି ଖାଇଲା।
କୁରକୁରି, ଏ ଯୋଉ ଇଏ ଫିଏ କ'ଣ ମ୍ୟାଗି, ଚାଉମିନ, ଏଗୁଡ଼ା ଡକ୍ଟର ଡକ୍ଟର ମନା କରୁଛି।
ଗୁଡୁଲୁ ଏତେ କୁରକୁରି ଖାଏ ଗୋଟେ ପ୍ରକାର ସେ ରକ୍ଷା ପାଇଯାଇଛି। ଖାଉ ଭାଉ ଚା କରିବ। ଆଜି 5ଟା ବେଳକୁ ଆସିବ କି କୁହ? ମାଛ ଧରିବାକୁ ଯିବ? ହଁ, ଯିବ, ଆସିବ। ଖାଉ, ଆମର ନଈ ମାଛ ଆସ।
ଇଏ ଆଉ ଜମା ମାଛ ଧରିବା ନା ଧରୁନା କାଚଟା।
ଅଭ୍ୟାସ ଛାରଟା ହେଇଗଲା।
5ଟା ବେଳକୁ ଆସିବ।
ଚିଙ୍ଗୁଡ଼ି, ଇଏ ବେଲା ଫେଲା ଏଗୁଡ଼ା ମିଶେଇ ମାଶି ଯାଇଥିଲା ଆଜି ଗୁରୁବାର ପାପୁଟା।
ଚୁଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲା ନା, ଆତ୍ମା ଡାକିଲା, କହିଦେଲ ଆଉ କଣ। ମୋର କଙ୍କଡ଼ା।
ରବିବାର କଙ୍କଡ଼ା ନେଇ।
ଆପଣ କହିଲେ 21 ତାରିଖ ଦିନ ମୋର ବାହାଘରିଆ ଅର୍ଡ଼ର ଅଛି।
21 ତାରିଖ ବା ହେଇଯାଇଥିବ ଶ୍ରାବଣ ମାସ।
ବୁଢ଼ାକୁ ଟିକେ ଫୋନ୍ କରିଦେବା।
ଯୋଡ଼ା
ଦେଖେ ଶ୍ରାବଣ ମାସ ଅଛି କି ନାହିଁ।
ଶ୍ରାବଣ ମାସ ହେଇଯାଇଥିବ ପରା। ନାଇଁ, ଯୋଡ଼ା ଶ୍ରାବଣ ଏଥରକ ନାହିଁ, ଆରଥରକ ଯୋଡ଼ା ଶ୍ରାବଣ ଥିଲା।
ଆତକ ଯୋଡ଼ା ଶ୍ରାବଣ ବଡ ହଇରାଣ।
ବଡ ହଇରାଣ।
ମୁଁ ଆଗ ଗଲ, ପୁଣି ମୁଁ ପଛରେ ଗଲି।
ନାଇଁ, ଏଥରକ ଫାଷ୍ଟ ପାଳି ଦେଖିକିନା ସୁବିଧା ଦେଖି ପଳେଇବ, ଗଲା କାମ ଛିଡ଼ିକି ପଳେଇ ଆସିବ। ଆଜି ଆମର 8ଟାରୁ 2ଟା ପାୱାର କଟ୍ ହବ କହିଥିଲା, ଦେଖିଲା ବେଳକୁ ଗଲା 9:30ରେ ଲାଇନ୍। ତାପରେ 9:30ରେ ଗଲେ ମାନେ 6ଟାରେ ଦବ ଆଉ ନା, ଇଣ୍ଡିଆନ୍ ପଙ୍କ୍ଚୁଆଲିଟି। ଆଉ ସାର୍ ଖାଉଛନ୍ତି ରୁଟି ଡାଲି, ସବୁ ସବୁ ବାସି, ଖାଲି ପାମ୍ପଡ଼ଟା ରୁଟିଟା ସଜ, ଦହିବରାଟା ବି ସଜ। ଦହିବରାଟା କାଲିର ସିଙ୍ଗେଡ଼ା ପିଆଜି ଥିଲା, କଖାରୁ ଡଙ୍କ ରାଇ, ଡାଲି, ରୁଟି। ଆଜି ସାର୍ ନର୍ସରୀ ଛୁଆ। ତମେ କେମିତି ଆଜି ନର୍ସରୀ ଛୁଆ କହିଲ?
ଫାଳେ ଫାଳେ ଚପଲ ପିନ୍ଧିବ।
ଫାଳେ ଫାଳେ ଚପଲ ପିନ୍ଧୁଥିଲା। ଆଉ ଗୋଟେ ଜିନିଷ, ସାର୍ ଆଜି ନର୍ସରୀ ଟିଫିନ୍ ନେଇକି ଯାଉଛନ୍ତି, ରୁଟି ଆଉ ଛେନା। କିଏ ଗୋଟେ ଡକ୍ଟର ଦେଖିଦବ, ତମକୁ ପୁଅ ଟିଫିନ୍ ନେଇ ଆଇଛ ନା କ'ଣ?
ଆଜିକାଲି ସେଗୁଡ଼ା ସେ କେହି ଇଏ ନାହିଁ। ସମସ୍ତେ ଜାଣିଛନ୍ତି।
ଏଇଟା କ'ଣ ସୁବିଧା, ରୁଟି ଚାରିଟା ରହିଲା।
ସମସ୍ତେ ଜାଣିଛନ୍ତି, ବାପା ନେଇଯାଉଛି ପୁଅ ଟିଫିନ୍, ପୁଅ ନେଇଯାଉଛି ବାପା ଟିଫିନ୍, ସେମିତି।
ଆମର ଏଇନେ କେତେଟା ଟିଫିନ୍ ହେଇଗଲା? ଗେଲୁର 2ଟା, ଗୁଡୁଲୁର ଗେଲୁର 4ଟା ଟିଫିନ୍ ଏଇନେ। ଗେଲୁର 4ଟା ଟିଫିନ୍, ଗୁଡୁଲୁର 2ଟା ଟିଫିନ୍, ଗୁଡୁଲୁର 2ଟା, ତମର 2ଟା, ମାନେ ଖାଲି ଟିଫିନ୍ ତମର ହେଇଗଲାଣି ବାପ ପୁଅଙ୍କର 8ଟା। ତମର 2ଟା ଥାକ ଥାକିଆ ଟିଫିନ୍ ନୁହଁ କି? ଆଉ ଏଇନେ ଟିଫିନ୍ ଫିଫିନ୍ ଆସିବନି, ସେଇଆକୁ ଏପଟ ସେପଟ କରିକି ନିଅ। ମୁଁ ଯାଏ ଗାଧେଇକି ଆସେ। ଆଜି ଆଉ ମୁଣ୍ଡ ଧୋଇବିନି, ଗୁରୁବାର, କିନ୍ତୁ ଖାଲି ପାଣି ହାତ ମାରି ଦେଇ ଆସିବି। ଆଜି ପାୱାର କଟ୍ ଯୋଗୁଁ ଶୀଘ୍ର ଛୁଟି ହେଇଗଲା ତାଙ୍କ ସ୍କୁଲ, ମାନେ 11:20ରେ। ନର୍ସରୀ, LKG, UKG ପିଲାଙ୍କର ଯେଉଁ ଟାଇମ୍ରେ ଛୁଟି ହୁଏ, ସେଇ ଟାଇମ୍ରେ ସମସ୍ତଙ୍କର ଛୁଟି ହେଇଗଲା। ଆଉ ଯଦି ଗାଡ଼ିକି ଅପେକ୍ଷା କରିଛନ୍ତି, ମାନେ ଗାଡ଼ିରେ ବୁଲି ବୁଲିକି ଆସିଲା ବେଳକୁ ଧର 11:20ରେ ଛୁଟି ହେଲା, ଏମାନେ ବସ୍ ତାଙ୍କର ଛାଡ଼ିଥାନ୍ତା 11:30, କାହିଁକିନା ସବୁ ପିଲା ଗଲା ପରେ ବସ୍ ବାହାରିବ। ତାପରେ ଆଉ
11:30ରେ ବାହାରିନଥିଲା। 20:40, 45 ହବ ବି କହିଲେ ସବୁ ପିଲା ଆସିବେ, ସେ ବଡ଼ ପିଲାମାନେ ଲେଟ୍ ଲେଟ୍ କରିବେ, ଜମା ଜଲ୍ଦି ଚଢିବେ।
ଘରେ ଆସି ପଇସା 1 ବାଜିଯାଇଥାନ୍ତା। ଗେଲୁ ଏତେ ସମୟ ଟାୟାର୍ଡ଼ ହେଇଯାଇଥାନ୍ତା ବୁଲି ବୁଲିକା। ତାପରେ କାଲିଠୁ ତାର ଶୋଇବା ଠିକ୍ ହେଇନି, ସେଥିପାଇଁ କହିଲି ଛାଡ଼। ମୋତେ ବି ମେଡ଼ିସିନ ଆଣିବାର ଥିଲା ମୋ ପାଇଁକା ମେଡ଼ିସିନ।
ସେଇଠି ଆଗ ଦୋକାନରେ ପାନେ ଖାଇଦେଲି, ମାନେ ଏତେ ଜୋର ମୋତେ ବ୍ୟସ୍ତ ଲାଗିଲା, କିନ୍ତୁ ଖାଇଲା ପରେ କିଛି କମିନି। ମେଥି ଲଗେଇଦେଲି ଯେଉଁ ଥଣ୍ଡା ହେଇଗଲା। ମେଡ଼ିସିନ ମୋ ପାଇଁ କିଣିଥିଲି, ଦୁଇ ପାନ ଦେଇଥିଲା, ଗୋଟେ ପାନ ଖାଇ ଦେଇଛି, ଆଉ ଗୋଟେ ପାନ ଅଛି।
ଆଉ ଗୋଟେ ପାନ କାଇଁ ଖାଇଲେନି?
ଆଉ ଗୋଟେ ପାନ ରାତିରେ ଖାଇବି ନା। ଆଉ ମଣ୍ଟେଲୁକାଷ୍ଟ ଦଉଥିଲା, ମୁଁ କହିଲି ମଣ୍ଟେଲୁକାଷ୍ଟ ଆମ ଘରେ ଅଛି, ମୁଁ ଆଣିବି କାହିଁ ବେକାର, ତାକୁ ଖାଇଦେବି। ପରିବା ବି କିଛି ନଥିଲା, ପରିବା ଟିକେ ନେଇ ଆସିଲି। ନେଲୁ, ମାମାକୁ ପରିବାଟା ଦେଇଦେବୁ।
ପୁରା ବର୍ଗର ଭଳିଆ ଦେଖାଯାଉଛି।
ନେଇ ଯା, ଏଇଟା ଦେଇଦେ ମାମା, ପରିବାଟା ରଖିଦବ।
ଏ ବାପରେ!
କ'ଣ ପାଠ ପଢୁଛ? ହଁ, ତମ ପରୀକ୍ଷା କେତେ ତାରିଖ ପୁରା? ପରୀକ୍ଷାଟା, ଡାଡିର ପରୀକ୍ଷା କେତେ ତାରିଖ ଗୁଡୁଲୁ?
ଡାଡିଙ୍କର 20 ତାରିଖ।
ମଣ୍ଡା ଖିଆ ଅସୁର।
ମୋର ଯୋଉଦିନ ସରିବ ତାଠିକ ସେଇଦିନ ଷ୍ଟାର୍ଟ।
ଓହୋ।
ଠିକ କହିଲି?
ଓହୋ, ଏକା ସାଙ୍ଗରେ ପରୀକ୍ଷା ସମସ୍ତଙ୍କର।
ଆମର ଟିଚର ଆମକୁ ପଢେଇବେ ତିନି ଜଣଙ୍କୁ ଏକା ସାଙ୍ଗରେ।
ବାପ ଝିଅ ଏକାଠି କେମିତି ପାଇଲେ? ଫୋନ ଟିଭି ଅପଡେଟ୍ ମାରୁଛି ଜାଣିଲ, ମୁଁ ଅପଡେଟ୍ ମାରିଦେଲି। ଟିଭିଟା ଅପଡେଟ୍ ନ ମାରିଲେ ଖରାପ ହେଇଯିବ।
ନୂଆ ବର୍ଷ ନେଇଯିବ।
ହଁ, 1 GB data ଦରକାର।
ମୋର ତ ନାହିଁ ଗୋଟେ।
ମୋର ଦେଖିବା କୋଉ ଯାଏ ମୋର ହେଇପାରେ ଭାବୁଛି। ଆମର ଟିଭି ଆସିଲା ଦିନଠୁ ଜାଣିଛ ମାନେ ବର୍ଷେ ହେଇଯିବ ଅପଡେଟ୍ ମରା ହେଇନି ଟିଭି। କ'ଣ ନୂଆ ଭର୍ସନ ଆସିବଣି। ଏଇଟା ଏଇ ଫୋନ୍ ଯାହା ଏଗୁଡ଼ା ସେଇଆ, ଜାଣିଛୁ ନା? ଗେଲୁ, ତୁ ମାଡ଼ ଖାଇଛୁ ପାଠ ପଢ଼ା ଯୋଗୁ? ଆଉ ଦୁଷ୍ଟ ହବୁନି କି ଆଉ ଫୋନ୍ ଦେଖିବୁନି ପୁଣି ବଦମାସି। ସମସ୍ତେ ବଦମାସି ଖରାପ ସମସ୍ତେ କହିଲେ ମାନେ ମୁଁ ରାଗିବି, ଭଲ କହିଲେ ଭଲ। କିଏ ସିଏ? ମାନେ କିଏ? ଗୁଡୁଲୁ। ମୁଁ ଗୁଡୁଲୁର ବାପା ତା ମୁଣ୍ଡ ଉପରେ ବସି ନାଁ ଦେଇଦେଲା। ଗୁଡୁଲୁର ତା ପ୍ରକୃତି ହେଲା ତାକୁ କେମିତି ଖୁପୁରେଇବ, ସିଏ କେମିତି ଫୁଟୁ ଫୁଟୁ ତେଲେଙ୍ଗା ମାଛ ଭଳିଆ ଡେଇଁବ। କାହିଁ ତାକୁ ଖୁପୁରେଇଲ? ମୁଁ ତାକୁ ପାଟି କଲିଣି ପରା। ସେଇଠି ଦେଖ, ଆମର ଟିଭି ଏଇନା ଅପଡେଟ୍ ହଉଛି, ନୂଆ ଟିଭି ହେଇଯିବ ଦେଖେ।
ମାନେ ସିଷ୍ଟମ ସବୁ ଚେଞ୍ଜ ହେଇଯିବ।
ହୁଁ, କ'ଣ ହଉଛି ଦେଖାଯାଉ।
ସକାଳୁ 10 ଥର ମୁଁ ତାକୁ ଡାକି ସାରିଲିଣି, ସେ ତାକୁ ଶୁଭୁନି। ତାମାନେ ଇଏ ଭାଇ ଭଉଣୀ ମାନେ ସମସ୍ତେ କମେଣ୍ଟରେ କହିବେ ଯେ ଏଇଟା କାଲୁଣି ନା ମୋତେ ରୋଲ୍ କରୁଛି ଏମିତି। ଏଇଟା କାଲୁଣି, କାନକୁ ଶୁଭୁନି। ଶୁଭୁ ଅନ୍ୟମନସ୍କ ଏଇଟା ହେଲା ବା ରୋଲ, ଅନ୍ୟମନସ୍କଟା ହେଲା ରୋଲ।
ମାନେ ମୁଁ ସିଆଡ଼େ
ତୁ ଯାଇନୁ ସ୍କୁଲ? ସ୍କୁଲ ଯାଇନୁ କାହିଁ? ତୋର କ'ଣ ହେଇଛି କି? ଆଁ? ତାଙ୍କ ଘର ପ୍ରତିଷ୍ଠା, ଇଏ କ'ଣ କରିବେ?
ପୂଜା ଅଛନ୍ତି, କାହିଁ ଛାଡ଼ା ଯାଇନାହାନ୍ତି?
ଯିବେ କି କଣ? ନାଇଁ ତ ପିନ୍ଧିନାହାନ୍ତି ଆଉ।
ପିନ୍ଧିଲେ ଯାଇଥିଲେ ଯାଇସାରନ୍ତାଣି।
ଆଗ ଖୁଣ୍ଟରେ ଗୋଟେ କି ଶଙ୍ଖ ଚିହ୍ନ ମାରିଦେଇଛି। ଇଲେକ୍ଟ୍ରିକ୍ ବିଲ୍ ଆସିଲାଣି ରିଡ଼ିଂ ନେବାକୁ।
କେତେ କେତେ?
କ'ଣ ବାହାରିବ? ନବୀନ ପଟ୍ଟନାୟକ ଆସିଥିଲେ ଇଲେକ୍ଟ୍ରିକ୍ ବିଲ୍ଟା ଛାଡ଼ ହେଇଯାଇଥାନ୍ତା।
ଜୁଲାଇ 7 ଇଲେକ୍ଟ୍ରିକ ବିଲ୍କୁ କରିବା ବାଇ ବାଇ ନା?
ବେକାର ହେଇଗଲା।
କେତେ 100 ୟୁନିଟ୍ ଯାଇ ଛାଡ଼ ହେଇଥାନ୍ତା।
ନା ବେ, ଯାହା ହେଇଛି ଠିକ୍ ହେଇଛି।
ବିଜେପି ସରକାର ଆସିଛି, କିଛି କରିବ।
କିଛି
ବହୁତ କିଛି କରିବ କିଛି।
ସରକାର ଚେଞ୍ଜ ହେବା ଦରକାର କିଛି ନା କିଛି।
ଘରରେ ଯେମିତି ମୁରବୀ ଚେଞ୍ଜ ହେବା ଦରକାର, ସେମିତି ଦୁନିଆରେ ଇଏ ନା।
ତୋର ତ କଥାବାର୍ତ୍ତାରେ ତାଳ ତ
ମାନେ ଘରେ ବି ମୁରବୀ ଚେଞ୍ଜ ହୁଅନ୍ତି ନା। ଧର ଜଣକୁ ରଖିଛ, ଜଣେ ଘରଟା ଯଦି ସୁଚାରୁ ଭାବେ ତୁଲେଇ ନ ପାରିଲା, ପୁଣି ମୁରବୀ ଚେଞ୍ଜ କରିବ।
ତମର ଏଠି ଚାଲିଛି, ଦେଶ ଚାଲିଛି ଆଉ ତମର ଚେଞ୍ଜ ହବ। ଏ ସକାଳେ ଖାଇବା କ'ଣ ହେଲା? ମୁଁ କହ, ମୁଁ ଖାଏ।
ଉପମା ମଟର ତରକାରୀ ଖାଇବ।
ମୁଁ ଖାଏ ନା, ମୁଁ ଖାଏ ନା।
ତମେ ଉପମା ମଟର ତରକାରୀ ଖାଇବ, ରୁଟି କରିଦେଇଛି, ଆଉ କଣ ଭଜା ଫଜା କଲେ ଟିଫିନ ଦବ।
ଛି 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 ଛି, ମୁଁ ଖାଏ ନା।
କିଛି କଣ ସବୁବେଳେ ରୁଟି ଖାଉଛ, ଆଜି ଉପମା ମଟର ତରକାରୀ।
ଛି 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 ଛି।
ସବୁ ପକେଇକି କରିଛି, ଭଲ ଲାଗିବ। ବାଦାମ, ସିମେଇ, ବୁଟ ଡାଲି ଆଉ ଗାଜର। ଖାଇଲା ବେଳକୁ ଖାଲି ଗରମ କରିଦେବି ଆଉ।
ଟିକେ ବିଟି।
ଚା ପିଇବ କି କୁହ? ବିଟି ନଥିଲା।
ଆଉ?
ନା, ଚା ପିଇବ କୁହ? ମୁଁ ଦେବି।
ବନ୍ଧାକୋବି।
ପୁଣି ଗାଧେଇବାକୁ ଯାଇଥିଲି।
ବନ୍ଧାକୋବି।
ବନ୍ଧାକୋବି ଆଣିଲନି।
କାଇଁ, ତମେ ବା ଯାଉଛ ପରିବା ମାର୍କେଟ।
କାଲି ତ ସେଇତିକ ପରିବା ଆଣିଲି 260 ଟଙ୍କା, ଆଉ କଣ ପରିବା ଆଣିବ? ସେଇତିକ ମତେ ଆଖିକି ଦେଖାଯାଉନଥାଏ, 260।
ଆଖି ବୁଜିଦେଲି ନାହିଁ, ଦେଖାଯାଉନଥିଲା।
ହେଲା, ମାନେ ପରିବା ଜରିରେ ଇଏ ହଉନି ଆଉ କଣ ଯାହା କରୁଛି।
ଆଖି ବୁଜି ଦେଇଥାନ୍ତୁ, ଯଦି ଆଖିକି ଦେଖାଯାଉନଥିଲା ଆଖି ବୁଜି ଦେଇଥାନ୍ତୁ। ହଁ।
ଯାହା ବିଲ୍ ଆଣ କେତେ ହେଲା। ଆଇଷା ବି ବେଶୀ ଇପି ଚାଉମିନ ଖାଉଥିଲା। ହଁ, ଏବେ ଆଉ କୋଉଠି ଏତେ ଖାଉଛି କି? ଆଗେ ଖାଉଥିଲା ବେଶୀ, ଏବେ ଆଉ ନାହିଁ। ଏବେ କେତେ
ଗୁଡୁଲୁ ଆଜି ବହୁତ ଦିନ ପରେ ଟିକେ ସନ୍ଧ୍ୟାବେଳେ କହିଲା, ମୋତେ ମ୍ୟାଗି ମନ ହେଉଛି, ଟିକେ କରିକି ଦେଲୁ। ସେ ବି ଅଧା ଖାଇଲା, ଅଧା ଛାଡ଼ିଥିଲା, ମୁଁ ତାକୁ ଏଇନେ ଖାଇଲି। କୁରକୁରି ମୋମୋଟା ମୋତେ ଭଲ ଲାଗେ।
ଥରେ ମୋମୋ ଖାଇଥିଲି ଖୁଡି ଗୋଟେ ଯାଇଥିଲୁ, ଅଲ୍ଟ୍ରାସାଉଣ୍ଡ ଯାଇଥିଲୁ।
ତାପରେ ଆସି ଘିଅ କୋର ଯୋଉ ଖାଇଦେଲା, ତାର ବାନ୍ତି ହେଇଗଲା।
ମୋ ସେଦିନ
କୁରକୁରି ମୋମୋ ଭଲ ଲାଗେ।
ନାଲିଆ ଚଟଣି, ଧଳାଟା।
ଯୋଉଠି ମୋମୋ ଷ୍ଟଲ୍ ସେଠି ଦେଖିବ ଭିଡ଼। ସେ ଟୋକାକୁ ଯାଏ ଡାକିକି ଆଣିବ। ଗଲୁ ଆଇସେ ଡାକି ଆଣିବ, ତ ମମି ଡାକୁଛି, ଖାଇବୁ ଆସେ। ମୁଁ ରୁଟି ଚକଟିକି ବସିଛି। ତମେ କହୁଛ ଫାଷ୍ଟଫୁଡ ଖରାପ, କିନ୍ତୁ ଫାଷ୍ଟଫୁଡ ଦୋକାନ ଯୋଉଠି ଭିଡ଼ ସେଇଠି।
ଆଉ ବରା ପିଆଜି ଦୋକାନ ଅଛି?
ନାଇଁ ପରା, ସେଇଆ କହିଲି।
ବର୍ତ୍ତମାନ ବରା ପିଆଜିରେ ଲସ୍, ଫାଷ୍ଟ ଫୁଡରେ ଲାଭ।
ହେବି ସମସ୍ତେ କହୁଛନ୍ତି ଫାଷ୍ଟଫୁଡ ନହେଲେ ମୋମୋ।
ଫାଷ୍ଟ ଫୁଡ ବରା ପିଆଜି ଦୋକାନ ଦେଖ କମିଗଲା ଯେତିକି ଆଗରୁ ଥିଲା।
ଆରେ ଧନ, ଖାଇବୁ?
ଏବେ ଦେଖ।
ହଁ, ଭାତ କୋଉ କାଳେ ଖାଇଥିଲା ବା? କିଏ ରାତିରେ ଭାତ ଖାଉଛି କି ଶଳାଟାରେ?
କହୁଛି ମତେ ଭାତ ଧଳା ଭାତ ଦେ, ତାକୁ ଦେଲି ଆଉ ଠୁ ଠୁ କରିକି ପାଟିରୁ କାଢ।
କାନ୍ଦୁଛି, ଆସିବନି।
ତୋ ପାଇଁ କଣ ରୁଟି କର, ତୁ ଭାତ ଖାଉଛୁ?
ଏ ଯା, ଟାଣି ଟାଣି ଡାକୁଛି ପଖାଳ ଖାଇବା। ଚାଲ ରୁଟି ଖାଇବା, ରୁଟି ଖାଇବା।
ତାକୁ କହିଲେ ବା ଶୁଖିଲା ଭାତ ଖାଇବି, ଡାଲମା ଗୋଳେଇକି।
ଆଜି ଭାତ ଜମା ଖାଇନି ପରା, ସେଇଥିପାଇଁ ଭୋକ ଲାଗିଲା, ଉଠିକି ଗୋଟେ କେକ୍ ନେଲା।
ଦିଟା କେକ୍, ଗୋଟେ ବିସ୍କୁଟ।
ସବୁ ଚୋବେଇକି ଓଇ କଂସାରେ କାଢିଲା।
ଯା ଛୁଇଁ ତାନେ ଥୋଇବ, ଯା ଭାଜି ଖାଇବ।
ଏଠି କାହିଁ ବାଡ଼ି ଦେଇଦେଲ? ହଉ ଆ, ଆମେ ରୁଟି ଖାଇବା ଆସେ।
ଇଏ 10:30 ଆଜି ବାଜିଲାଣି, ମମି ରେଡି ହେଇକି କୁଆଡେ ଯାଉଛି?
ରାତିରେ ଗୋଟେ ଡ୍ରାମାରେ ପାର୍ଟ କରିବାର ଅଛି ତ, ସେଥିଲାଗି।
ଆଚ୍ଛା, ଏଇଟା କୋଉ କ୍ରିମ୍?
ଏଇଟା ଗୋଟେ କ୍ରିମ୍ ଆର ଗୋଟେ ଆସିଥିଲା ପ୍ରମୋସନ ତ, ସେଇଟା ଚାଲିଥିଲା। ଡାଡି ଡାଡିର ମୋର ସେଥିପାଇଁ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ, ମ୍ୟାଚିଂ ମ୍ୟାଚିଂ।
ଏ।
ଲୋକ ଡରିଯିବେ। ମୋ ମୁହଁ ଗ୍ଲୋ ଗ୍ଲୋ କରୁନି ଗୁଡୁଲୁ?
ତୋ ମାମା ମାଙ୍କଡ଼ ଭଳିଆ ଦେଖାଯାଉଛି।
ସତରେ ମାଙ୍କଡ଼ ଦେଖାଯାଉଛି?
ନାଇଁ, ଗ୍ଲୋ।
ଗ୍ଲୋ କରୁଛି, ମୁଁ ଟିକେ ମଜା କରୁଛି।
ମଜାକୁ ମତେ ତ ଲାଗୁଛି କେତେ ଗ୍ଲୋ କରୁଛି, ପୁରା ଗ୍ଲୋ ଗ୍ଲୋ ସାଇନ୍ ସାଇନ୍ କରୁଛି। ଦୁନିଆ ଖାଲି ଦିଟା ଜିନିଷରେ ପୁରା ଗ୍ଲୋ ଗ୍ଲୋ।
ଓ ବୋଉ, ମତେ ତ ପୁଅ ମାରୁଛି।
ଆମକୁ ବହୁତ କମେଣ୍ଟ ମାରୁଥିଲେ, ଆମେ ଡାଡିର ମୋର କରୁଥିଲୁ ବୋଲି। ତୁ କର ଏବେ, କଲୁ କର। ହଁ, ଡାଡି କେମିତି କରୁଥିଲେ କର, ଡାଡିଙ୍କ ଆକ୍ଟିଂଟା। ହଁ, କ୍ରିମଟା ତାକୁ ଦିଅ, ସେ ବା କରିବ। ଆଉ ଘଣ୍ଟାଏ ହେଲାଣି ଆମକୁ।
ଗୋଟାଏ ଦେ, ଗୋଟାଏ ଦେ।
ଗୋଟାଏ ନେ, ହଁ କର। ଡାଡିକି ମତେ ତୋ ମୁହଁ ଆସିନି ତ ଭିଡିଓରେ, ମିରରରେ?
ନା ନା, ଦେଖିଦେ ଥରେ ଦେଖିଦେ ମତେ।
ହଉ, କାହିଁକି ନାଇଁ, ଡାଡି କାହିଁ କମେଣ୍ଟ ମାରୁଥିଲୁ? ତୋର ହବନି, ତୁ ଡାଡି କାହିଁ କମେଣ୍ଟ ମାରୁ? ଡାଡି, ତମେ ମମି ହେଇକି ବସ।
ମୁଁ ମମି ହେଇକି ବସିଛି।
ମମି କଣ ହେଇକି ବସିଥିଲା? ହଉ ଯା ଯା ଯା। ତମେ ବସ, ସେ କରିବ ବା। ହଁ, ଆସ।
ବସିଲି ବା।
ହଁ, କର, ହଉ।
ନିଅ।
ପାଣି ଆଣିକି ଦେବି?
ନା, ଗୋଟେ ସବୁବେଳେ ଗୋଟେ ଅଫିସ ଟାୟାର୍ଡ ଆସିଲା ବେଳକୁ ଗୋଟେ ଇଏ କରିକି ଝାଳ ନାଳ ହେଇକି ପୁରା ଆଣ୍ଟି।
ଏଇଆ ଏଇଆ।
ମତେ କହୁଥିଲା।
ହେଲା, କାଇଁ ତୋର ତ ହେଲାନି?
ଡାଡି ହସେଇଲେ ଦାନ୍ତ।
ନାଇଁ ନାଇଁ, ଡାଡି ଦାନ୍ତ ଦେଖେଇଲେ କାଇଁ? ତୁ ପ୍ରଫେସନାଲ ଭଳିଆ କଲୁନି।
ଡାଡି କାଇଁ ଦାନ୍ତ ଦେଖେଇଲେ?
ତୁ ବା ଦାନ୍ତ ଦେଖିକି କହିଲୁ।
ତୁ ବା ଦାନ୍ତ ଦେଖିକି କହିଲୁ।
ଡାଡି ପାଇଁ ଦାନ୍ତ ଦେଖେଇଲେ।
ତୁ ମୁଁ ବା କ୍ୟାମେରାରେ କ୍ୟାପଚର। ହଁ, ଖାଲି କହିଦେବାଟା ସହଜ, କରିବାଟା କଷ୍ଟ। ଆଉ ଗୋଟେ ଏଠି ତାର ମୌକାର ଫାଇଦା ଉଠଉଛି। ତାକୁ ଯଦି ମୋବାଇଲ ନ ଦବ, ସେ କିଛି କରେଇଦବନି। ତାକୁ ମୋବାଇଲ ଦେଇକି ବସା ହେଇଛି। ମୁଁ ଯିବି, ମୁଁ ଯିବି ଗୋ। ଚାଲ, ଆମର ଗୋଟେ ପ୍ରମୋସନ ଭିଡ଼ିଓ ଥିଲା, ହେଇଛି କି ନାହିଁ ଆମେ ଦେଖୁ। ରାତି 11ଟା ହେଇଗଲାଣି। ଗୋଟେ ପ୍ରମୋସନାଲ ଭିଡ଼ିଓ ଆଜି ଆମେ କରୁଥିଲୁ ସାର୍ଙ୍କର ମୋର, ଜଣା ନାହିଁ ସେଟା ଆମର ସିଲେକ୍ଟ ହବ କି କ'ଣ ହବ। ପଠେଇଲେ ଯାଇକି। ଡାଡି ଗଲେ। ଆରେ ହେଇ, କୁଆଡେ ଗଲ? ତାକୁ ଦେଖା ଦିଅ, ତା ମାନେ କୁଆଡେ ପଳେଇଲ? ଚାଲନ୍ତୁ ଯିବା ଶୋଇବା, ନିଦ ବି ଲାଗିଲାଣି। କାଲି ତ ସେକେଣ୍ଡ ସଟରଡେ ଅଛି, ସ୍କୁଲ ଛୁଟି ଅଛି। ଫିର୍ ବି ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା ଗୁଡୁଲର ମଣ୍ଡେଠୁ ଏକ୍ଜାମ୍ ଷ୍ଟାର୍ଟ, ସେ ପଢ଼ାପଢ଼ି କରିବ।
ଆଉ ଆମର ତ ଏବେ ଗୋଟେ ଚାଲିଥିଲା, ଗେଲୁ ପୁରା କାନ୍ଦି ହୁଏ ଆକ୍ରାନ୍ତ, କାଳେ ତା ଡାଡି ସାର୍ଟ ପ୍ୟାଣ୍ଟ ପିନ୍ଧି କୁଆଡ଼େ ପଳେଇବ ବୋଲି। ମୋତେ କହିଲି, ତୁ ରାତିରେ ଲୁଗା କାହିଁ ପିନ୍ଧୁଛୁ, କୁଆଡ଼େ ଯିବୁ? ମୁଁ କହିଲି, କୁଆଡ଼େ ରାତି 10ଟାରେ ଯିବି। ଚାଲନ୍ତୁ ଯିବା ଶୋଇବା। ଆଉ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.